ରାଜ୍ୟରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଉପରେ ଜୋରସୋରରେ ଚଢ଼ାଉ ହୋଇ ବହୁ କୁବେର ଅଧିକାରୀ ଜାଲରେ ପଡୁଥିବା ବେଳେ ଆଜି ଜାଲରେ ପଡ଼ିଛନ୍ତି ତାଳଚେରରେ କାର୍ଯ୍ୟରତ ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକ। ନିଜ ଘର ସମେତ ଏକକାଳୀନ 8ଟି ସ୍ଥାନରେ ଚାଲିଛି ଚଢ଼ାଉ। ତେବେ ଆଜି ଅନୁଗୁଳ ଓ ତାଳଚେର ହାଟ ତୋଟାସ୍ଥିତ କାର୍ଯ୍ୟାଳୟ ଓ ସରକାରୀ ବାସଭବନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଛି। ଭିଜିଲାନ୍ସ ଅଧିକାରୀମାନେ କାର୍ଯ୍ୟାଳୟ ଓ ସରକାରୀ ଗୃହରେ ଥିବା ପ୍ରତିଟି ଦିଗକୁ ଅନୁଧ୍ୟାନ କରି ଆୟ ବର୍ହିଭୂତ ସମ୍ପତ୍ତି ସମ୍ପର୍କରେ ତଥ୍ୟ ସଂଗ୍ରହ କରୁଥିବା ଜଣାପଡ଼ିଛି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଓ ସମ୍ପତ୍ତି ସମ୍ପର୍କରେ ଭିଜିଲାନ୍ସ ସୁରାଗ ପାଇଛି। ତେବେ ତଦନ୍ତ ଚାଲିଥିବାରୁ ଅଧିକାରୀମାନେ କିଛି ତଥ୍ୟ ଦେଇନାହାନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ତାଳଚେର ଏକ ଶିଳ୍ପାଞ୍ଚଳ ଓ ଖଣି ଖାଦନ ଅଞ୍ଚଳ ହୋଇଥିବାରୁ ଏଠାରେ ଏହି ଅଧିକାରୀଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଏ ଅଧିକାରୀ ଶ୍ରୀ ନାୟକ ତାଳଚେରରେ ଦୀର୍ଘ ବର୍ଷ ହେବ ଏଠାରେ ରହିବା ସହିତ ନିଜ ପଦବୀକୁ ଅପବ୍ୟବହାର କରି ବିପୁଳ ପରିମାଣର ଅର୍ଥ ଉପାର୍ଜନ କରୁଥିବା ଭିଜିଲାନ୍ସ ବିଭାଗ ପକ୍ଷରେ ଖବର ଥିଲା, ଯାହା ଆଜି ତାର ପ୍ରତିଫଳନ ଦେଖିବାକୁ ମିଳିଛି। ତେବେ ରିପୋର୍ଟ ସଂଗ୍ରହ ବେଳକୁ ଚଢ଼ାଉ ଜାରି ରହିଥିବା ବେଳେ ଜବତ ସମ୍ପତ୍ତିର ପରିମାଣ ଜଣାପଡ଼ିନାହିଁ। ତାଳଚେରରୁ ତପନ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।